+2 ଅଫଲାଇନ୍ ଫଳ ପ୍ରକାଶନ ଭୁଲିଗଲା କି ସିଏଚ୍ଏସ୍ଇ? ଏକ୍ଜାମ ମାସେ ବିତି ଯାଇଥିଲେ ମଧ୍ୟ ଆରମ୍ଭ ହୋଇନି ଖାତା ଦେଖା। ଉଚ୍ଚଶିକ୍ଷାର ଆଡମିସନକୁ ନେଇ ଆଶଙ୍କା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ରେଜଲ୍ଟ ପ୍ରକାଶନରେ ବିଳମ୍ବ କାରଣକୁ ନେଇ ଚୁପ୍ ରହିଛି ପରିଷଦ। କେଦାରନାଥରେ ପହଞ୍ଚି ବାବାଙ୍କ ରୁଦ୍ରାଭିଷେକ କଲେ ପ୍ରଧାନମନ୍ତ୍ରୀ। ବିଶ୍ୱ ଶାନ୍ତି ପାଇଁ କଲେ ପ୍ରାର୍ଥନା। ଆଦି ଶଙ୍କରାଚାର୍ଯ୍ୟଙ୍କ 12 ଫୁଟ ମୂର୍ତ୍ତିର ଉନ୍ମୋଚନ। ମାତ୍ର 49ଟି ବଲ୍ରେ ଟିମ୍ ଇଣ୍ଡିଆ ଜିତିଲା। ନେଟ୍ ରନ୍ ରେଟ୍ରେ ସମସ୍ତଙ୍କୁ ପଛରେ ପକାଇଲା। ଏବେ ଟିମ୍ ଇଣ୍ଡିଆର ସେମିଫାଇନାଲ ଆଶା ବଢ଼ିଲା। ମମିତାଙ୍କ ଶବ ପୋଡ଼ିବା ପାଇଁ ଗୋବିନ୍ଦ ସାହୁ କିଣିଥିଲା ପୁରୁଣା ଟାୟାର। ଟାୟାର ଦୋକାନୀ ବିବେକ ଅଗ୍ରୱାଲଙ୍କ ରେକର୍ଡ ହେଲା ବୟାନ। ଝାରସୁଗୁଡ଼ାରୁ ଚୋରି 22 ଲକ୍ଷ ଟଙ୍କାର ଲୁହା ରଡ୍ ସହ ଟ୍ରକ୍ ବିହାରରୁ ଜବତ, ଦୁଇ ଗିରଫ। ନାଁ ପରିବର୍ତ୍ତନ ପ୍ରସଙ୍ଗ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ପୁରୀ ବଦଳରେ ଜଗନ୍ନାଥପୁରୀ ହେଲେ ଭଲ ହୁଅନ୍ତା। ପୁରୀର ନାମ ପରିବର୍ତ୍ତନ ଅନାବଶ୍ୟକ, ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କୋଭିଡ ନିୟମ ଉଲ୍ଲଂଘନ, ଏପ୍ରିଲ ଓ ନଭେମ୍ବର ମଧ୍ୟରେ 3 ଲକ୍ଷରୁ ଅଧିକ ଚାଲାଣ କାଟିଛି ଦିଲ୍ଲୀ ପୋଲିସ। ପ୍ରଦେଶ ମହିଳା କଂଗ୍ରେସ କମିଟିର ନୂତନ କର୍ମକର୍ତ୍ତା ଓ ଜିଲ୍ଲା ସଭାନେତ୍ରୀଙ୍କ ନାମ ଘୋଷଣା। ମୁମ୍ବାଇ ଜୋନ୍ ଏନସିବି ହାତରୁ ଗଲା ଆୟନଙ୍କ ମାମଲା, କେସ୍ରୁ ହଟିଲେ ସମୀର ୱାଙ୍ଖଡ଼େ। ୟୁରୋପ।